ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଭଗବାନ ଶିବଙ୍କର ଭକ୍ତମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ, ଆନନ୍ଦର ଦିନ। ଏ ମାସର ସମସ୍ତ ସୋମବାର ମହତ୍ତ୍ୱପୂର୍ଣ୍ଣ ଓ ପୂଜା ଅର୍ଚ୍ଚନା ପାଇଁ ପ୍ରଶସ୍ତ। ତେବେ ଶ୍ରାବଣର ପ୍ରଥମ ସୋମବାର ଆର୍ଥିକ ଦୃଷ୍ଟିକୋଣରୁ ଏକ ଉତ୍କୃଷ୍ଟ ଦିନ। ଏହି ଦିନ ଶିବାର୍ଚ୍ଚନାରେ ଭକ୍ତର ଆର୍ଥିକ ସମସ୍ୟା ଦୂର ହୋଇଥାଏ, ମନୋବାଞ୍ଛା ପୂର୍ଣ୍ଣ ହୁଏ। ତେଣୁ ଅର୍ଥାଭାବ ଦେଖାଯାଉଥିଲେ ଏହି ଦିନ ଶିବାର୍ଚ୍ଚନାରେ ମନୋନିବେଶ କରିପାରିବେ। ମନ୍ଦିର ଦର୍ଶନ କରିବା ସହିତ ଶିବଙ୍କର ମସ୍ତକରେ ବେଲପତ୍ର ଚଢ଼ାଇବା ନିତାନ୍ତ ଆବଶ୍ୟକ। ଓମ୍ ନମଃ ଶିବାୟ ମନ୍ତ୍ର ନିୟମିତ ଜପ ମଧ୍ୟ କରିବା ଉଚିତ। ତେବେ ସଦାସର୍ବଦା ଅର୍ଥର କଷ୍ଟ ଅନୁଭବ କରୁଥିଲେ ଜାତକ ବିଚାର କରାଇବା ଆବଶ୍ୟକ। ଜାତକରେ ଅର୍ଥ ଓ କର୍ମସ୍ଥାନରେ ଅଶୁଭ ଗ୍ରହଙ୍କର ଅବସ୍ଥାନ ବା କୁଦୃଷ୍ଟି ଏପରି ସମସ୍ୟା ଆଣିଥାଏ। ଏହାର ସ୍ଥାୟୀ ଭାବରେ ପ୍ରତିକାର ବିଧାନ ହେବା ଉଚିତ। ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା ସମ୍ବନ୍ଧରେ ଏକ ଭିଡ଼ିଓ ରହିଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତାହା ଅନୁସରଣ କରିପାରିବେ। ଆଜି ପଞ୍ଚମୀ ତିଥି ସକାଳ 8:55 ପର୍ଯ୍ୟନ୍ତ, ତାପରେ ଷଷ୍ଠୀ। ସକାଳ 8:34 ପର୍ଯ୍ୟନ୍ତ ଚନ୍ଦ୍ର କୁମ୍ଭରେ ରହିବେ, ତାପରେ ମୀନ ରାଶିକୁ ଗମନ କରିବେ। ଦିବା 3:25 ପର୍ଯ୍ୟନ୍ତ ଶୋଭନ ଯୋଗ, ତାପରେ ଅତିଗଣ୍ଡ। ଶିଶୁ ଜନ୍ମ ହେଲେ ସୁନ୍ଦର ଓ ପ୍ରାଣବନ୍ତ ହେବ। ତେବେ ଜାତକରୁ ଅନ୍ୟାନ୍ୟ ଶୁଭାଶୁଭ ଜଣାପଡ଼ିବ। ଆଜି ମିଥୁନ ରାଶି ପାଇଁ ଘାତବାର, ଧନୁରାଶି ପାଇଁ ଘାତଚନ୍ଦ୍ର। ଦିବା 12:23 ଗତେ ଅଶ୍ୱିନୀ, କୃତ୍ତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ ଓ ରେବତୀ ପାଇଁ ତାରାଶୁଦ୍ଧି। ତାରାଶୁଦ୍ଧି ଦେଖି ଶୁଭକର୍ମ କରାଯାଇପାରିବ, ଯଥା ନାମକରଣ, ବିଦ୍ୟାରମ୍ଭ, ବାଣିଜ୍ୟ, ନବବସ୍ତ୍ର ପରିଧାନ ଇତ୍ୟାଦି। ତେବେ ଏ ବାବଦରେ ଅଭିଜ୍ଞ ଜ୍ୟୋତିଷୀଙ୍କ ପରାମର୍ଶ ନେବା ଉଚିତ। ମୃତ ବ୍ୟକ୍ତିମାନଙ୍କ ପାଇଁ ଦିବା 12 ଘଣ୍ଟା 23 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ। ଦୋଷ ଖଣ୍ଡନ ପାଇଁ ତିଳକାଞ୍ଚନ ଦାନ ଆବଶ୍ୟକ। ରଜଶ୍ଚକ୍ରେ ସର୍ବସୁଖ। ଆଜି ରାହୁକାଳ ସକାଳ 6ଟା 40 ମିନିଟ୍ରୁ 8ଟା 17 ମିନିଟ୍ ପର୍ଯ୍ୟନ୍ତ, ବାରବେଳା ଦିନ 3ଟା 9ରୁ 4ଟା 48, କାଳରାତ୍ରି ରାତ୍ର 10ଟା 31 ଗତେ 11ଟା 53 ମଧ୍ୟେ, ଅମୃତ ବେଳା ଦିବା 10ଟା 34ରୁ 1ଟା 11 ମଧ୍ୟେ, ଦିବା 3ଟା 49 ଗତେ 5ଟା 33 ମଧ୍ୟେ। ଶୁଭାଶୁଭ ରାଶିମାନଙ୍କର। ମେଷ ଲାଭର ଦିନ, ବୃଷ ସମ୍ପତ୍ତି ପାଇଁ ଖୁସି, ମିଥୁନ ଅସମ୍ମାନ, କର୍କଟ ଅର୍ଥଲାଭ, ସିଂହ ସାହାଯ୍ୟ ପ୍ରାପ୍ତି, କନ୍ୟା ବନ୍ଧୁ ସହଯୋଗ, ତୁଳା ସନ୍ତାନ ଚିନ୍ତା, ବିଛା ପାରିବାରିକ ବ୍ୟସ୍ତତା, ଧନୁ ଚିନ୍ତିତ ମାନସିକ କଷ୍ଟ, ମକର ଅସୁସ୍ଥତା, କୁମ୍ଭ ସୁଖ ସମ୍ମାନ, ମୀନ ମନସ୍ତାପ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।